Welcome କରୁଛି ମୋ ଚ୍ୟାନେଲ୍ ଗୁଡ୍ ଆଣ୍ଡ ମୋ ଫ୍ୟାମିଲି ବ୍ଲଗ୍କୁ। ଆଉ ସମସ୍ତଙ୍କୁ ଆଜି ହାପି ସଂକ୍ରାନ୍ତି। ସଂକ୍ରାନ୍ତି ମାନେ ଆଜି ହାପି ବିଶ୍ୱକର୍ମା ପୂଜା ସମସ୍ତଙ୍କୁ। ଆଉ ମୁସଲମାନରେ ବି ଆଜି ଗୋଟେ ପର୍ବ ଅଛି, ଆଉ ସେଇଟା ମୁଁ ଜାଣିନି। ଆଉ ଦେଖନ୍ତୁ, ମୁଁ ସଂକ୍ରାନ୍ତି ସକାଳୁ ସକାଳୁ ମୁଁ ଚୁଡ଼ା ଉପମା ବିନା ପିଆଜ ରସୁଣରେ ଖାଉଛି। ଆପଣମାନେ ବି ଟିକେ ନିଅନ୍ତୁ। ମୋର ଖାଲି ସେଥିରେ ଆଳୁ ଟିକେ ପଡ଼ିଛି। ଡାଇବେଟିସ୍ ଥିବ ହେଲେ ବି ମୁଁ ଆଳୁ ଟିକେ ଖାଇଦେଉଛି। ଆଉ ଏମିତି ଆଜି ଏବେ ଷ୍ଟାର୍ଟ କରୁଛି ବ୍ଲଗ୍। ଆଉ ଗୋଟେ ଜିନିଷ ସେୟାର କରିଥିଲା, ସେଇଟା ମୁଁ ଆଉ ଟିକେ ପରେ ସେୟାର କରିବି। ସେୟାର ମାନେ ଆପଣମାନେ କିଏ ଯଦି ଜାଣିଥିବେ ସେ କଥାଟା, ତ ଆପଣମାନେ ପ୍ଲିଜ୍ ମାନେ ମୋତେ କହିବେ ଟିକେ ପ୍ଲିଜ୍, ଯେତେ ପ୍ଲିଜ୍ କହିବେ। ଆଉ ଟିକେ ପରେ ଆପଣଙ୍କ ସହିତ ମିଶୁଛି। ଆଉ ସାଙ୍ଗମାନେ, ଗୋଟେ ଜିନିଷ ଯେଉଁଟା କହୁଛି କ'ଣ ସେୟାର କରିବେ, ଶୁଣନ୍ତୁ। ଆମର ଏବେ 8-9 ଦିନ କ'ଣ ହେଇଛି, ୟୁଟ୍ୟୁବ୍ କ'ଣ କରିଛି ଜାଣି ମୋ ଚ୍ୟାନେଲକୁ, ମାତ୍ର ମୁଁ ଜାଣିନି। ମୁଁ ବେଶୀ ସର୍ଟସ୍ ବି ପଠାଉଛି। ଗଣେଶ ପୂଜା ପୂର୍ବଠୁ ମୁଁ ସର୍ଟସ୍ ପଠାଉଛି କେତେ କ'ଣ, ଦେଖିଲା ବେଳକୁ ମୋର ଗୋଟେ ବି ଭାଇରାଲ୍ ଆପଣମାନଙ୍କୁ ଯାଉନଥିବ ବି, ମୋର ଭିଡ଼ିଓ ଭାଇରାଲ୍ ବି ହେଉନି। ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କେମିତି କ'ଣ ଜାଣିଛନ୍ତି ଯଦି, କେମିତି ୟୁଟ୍ୟୁବକୁ ମେସେଜ୍ କରନ୍ତି ସେ ଜିନିଷ ଜାଣିନି ବି। ପ୍ଲିଜ୍ ମୋ ଭିଡ଼ିଓ ଯିଏ ଦେଖୁଥିବ, ପ୍ଲିଜ୍ ଟିକେ ମୋତେ କହିବେ ପ୍ଲିଜ୍। ଆଉ ହେଲା କ'ଣ ପାଇଁ ମାନେ ଭାଇରାଲ୍ ହେଉନି ମୁଁ ବି ବୁଝିପାରୁନି। କପିରାଇଟ୍ ବି କିଛି ବି ନାହିଁ ମୋ ଫୋନ୍ରେ। ଆଉ ମୋ ଭିଡ଼ିଓ ଆଗ ସର୍ଟସ୍ ବି ଆଉ ମାନେ ସେଥିପାଇଁ ବହୁତ ମାନେ ଗୋଟେ ଟେନ୍ସ ଟାଇପ୍ର ରହୁଛି। ମାନେ ଏମିତି ଦେଖନ୍ତୁ, ବ୍ୟାକ୍ କ୍ୟାମେରା ସେପଟରେ ଗୁଡୁ ଯେଉଁ ସୁଟ୍ କରୁଛି, ଆଉ ସିଏ ହେଲା ସେଇଠି ତାର ଚାଲିଥାଉଛି। ଆଉ ସେଥିପାଇଁ ଟିକେ ମୁଡ୍ ଅଫ୍ ଫିଲ୍ ହେଇଥାଉଛି ବି। ମାନେ କ'ଣ କହିବି ଆପଣମାନଙ୍କୁ, ସର୍ଟସ୍ ହେଲା କ'ଣ ପାଇଁ ଭାଇରାଲ୍ ହେଉନି? ମାନେ ମିନିମମ୍ 10 ଘଣ୍ଟାରେ ପାଞ୍ଚଟା ଲୋକ, ପାଞ୍ଚଟା ଭ୍ୟୁ ଏମିତି। ମାନେ କ'ଣ ପାଇଁ କେଜାଣି ହେଉନି ମୁଁ ଜାଣିନି। ଏବେ ଗଣେଶ ପୂଜାଠୁ ମାନେ ଯେତିକି ସର୍ଟସ୍ ପଠାଉଛି, ତ ମୋତେ ବି ଭାଇରାଲ୍ କରିନି ୟୁଟ୍ୟୁବ୍। ଆପଣଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ଯାଇକି ଆପଣମାନେ କ୍ଲିକ୍ କରିକି ଦେଖନ୍ତୁ। ଯେତିକି ଯେତିକି ମୋର ଦେଖୁଥିବେ ଭିଡ଼ିଓ, ସେତିକି ଭିଡ଼ିଓ ପ୍ଲିଜ୍ ମାନେ ମୋ ଚ୍ୟାନେଲକୁ କ୍ଲିକ୍, ଗୁଡ୍ ଆଣ୍ଡ ମମ୍ ଫ୍ୟାମିଲି ବ୍ଲଗ୍କୁ କ୍ଲିକ୍ କରିକି ମୋ ସର୍ଟସ୍କୁ ପ୍ଲିଜ୍ ଦେଖନ୍ତୁ। ଦେଖିଲେ ଆପଣମାନେ ମାନେ ଭାଇରାଲ୍ ହଉ କି ନ ହଉ ଆପଣଙ୍କ ପାଖକୁ, ମାତ୍ର ମୋର ୟୁଟ୍ୟୁବକୁ ଯାଇକି ସର୍ଟସରେ ମୋର ଆଇଡ଼ିଟା ଗୁଡ୍ ଆଣ୍ଡ ମମ୍ ଫ୍ୟାମିଲି ବ୍ଲଗ୍ ମାରିକି ଦେଖନ୍ତୁ। ଆଉ ମୋ ହସି ପକାଉଛି, କାରଣ ସେ ବ୍ୟାକ୍ କ୍ୟାମେରାରେ ସେ ତାର ଆକ୍ଟିଭିଟି କରିଥାଉଛି ନା, ସେଥିପାଇଁ ତାକୁ ଦେଖିକି ହସିଥାଉଛି। ଆଉ ଚାଲନ୍ତୁ ଖାଇବା। ଆଜିର ମୁଁ ଆରମ୍ଭ କରୁଛି ବ୍ଲଗ୍ଟା। ତ ଯେଉଁ କହିଲି କ'ଣ କ'ଣ ଦିନ ସାରା ହେଉଛି, ରହିଥାନ୍ତୁ। ଆଉ ଭଲ ଲାଗିଲା ଆଜିର ଭିଡ଼ିଓଟା, ଲାଇକ୍ ସେ ସବସ୍କ୍ରାଇବ୍ ଭଲସେ କରିଦେବେ।
ଆଜି ସଂକ୍ରାନ୍ତିରେ ଦେଖନ୍ତୁ ଲଞ୍ଚ ଡାଲି କରିଦେଇଛି। ଆଉ ଏଇଠି ସିଏ ତ ଆଜି ତାଙ୍କର ଭୋଜି ଅଛି ବୋଲି ଟିଫିନ୍ ନେବେନି। ଏଇଠି ଆମେ ମା ପୁଅ ଖାଇବାକୁ ଡାଲି। ଆଉ ଏଠି କ'ଣ କ'ଣ କରିଛି ଚାଲନ୍ତୁ ଦେଖିବା। ଆଉ ଏଠି ଆଉ ହେଲା ଆଳୁ ଆଉ ଦେଶୀ କାଙ୍କଡ଼ ଭଜା। ଆଉ ଖରା ଦେଖନ୍ତୁ କେମିତି ହେଇଛି। ଆଉ ଗୁଡୁ ପାଇଁ ଟିକେ ଆଳୁ ଛାଣି ଦେଇଛି। ଆଉ ଏମିତି ହିଁ ତାର ତ ଛୁଟି ଅଛି। ଏଇଠି ଏବେ ସେ ତ ଖାଉଥିଲା, ତାକୁ ଦେଇଦେଲି। ମୁଁ ବି ଏଇଠି ଲଞ୍ଚଟା କରିଦେଉଛି। ମିଓନିସ୍ ଟିକେ ଆଣିଦେଇଛି, ଭେଜ୍ ମିଓନିସ୍। ଆଉ ସକାଳରେ ଚୁଡ଼ା ଉପମା କରିଥିଲି ବିନା ପିଆଜ ରସୁଣ। ଆଉ ଏମିତି ହିଁ। ଆଉ ବ୍ଲଗ୍ଟା ମୋର ଟିକେ ଡେରି ହେଇଯାଉଛି, କାରଣ ଏମିତିରେ ମୁଡ଼୍ ଅଫ୍ ତ ରହିଥାଉଛି। ମାନେ ଏଇ ଯେଉଁ ୟୁଟ୍ୟୁବ୍ ଏମିତି ଭାଇରାଲ୍ କରୁନି ଭିଡ଼ିଓ, କ'ଣ ମୋ ପ୍ରୋବ୍ଲେମ୍ ହେଇଯାଉଛି ମୋ ଚ୍ୟାନେଲ୍ରେ ମୁଁ ବି ଜାଣିନି, ତ ବହୁତ ଅସୁବିଧା। ଆଉ ସନ୍ଧ୍ୟା ଟାଇମ୍ରେ ବି ଆମେ ଆସିଥିଲୁ ନାହିଁ, ଏମିତି ରାସ୍ତାରେ ଗଲାବେଳକୁ ବିଶ୍ୱକର୍ମା ପୂଜା ତ ଦେଖିଲୁ ତ ଗୋଟେ, ତ ଆପଣମାନଙ୍କୁ ଟିକେ ସେୟାର କରିଦେଲି। ଏଇଟା ଆମ ଭରତପୁର ଛକରେ ହେଇଛି, ଯିଏ ବି ସେ ଦେଖିଥିବେ ବି। ଆଉ ରାତିରେ ଏଠି ଲଞ୍ଚ, ସକାଳର ଭଜା ଥିଲା, ପରଟା କଲି। ଆଉ କ'ଣ କଲି, ଆଳୁ ଦମ୍ ଟାଇପ୍ର ଟିକେ କରିଦେଲି। ଆଉ ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି। ଆଉ ସେମାନେ ତ ଖାଇସାରିଲେଣି, ଏଇଠି ମୁଁ ଖାଇ ବସିଛି। ଆଉ ଏଇଠି ଗୁଡୁ ପାଠ ପଢ଼ୁଛି, ଏ ସେଇଠି ମୋବାଇଲରେ ଟିଭି ଦେଖୁଛନ୍ତି। ଆଉ ଦେଖନ୍ତୁ ପୁରା ଲଙ୍କା କାଢ଼ି ଦେଉଛି, ବିନା ପିଆଜ ନା ତ କଞ୍ଚା ଲଙ୍କା ଫୁଟେଇ ଦେଇଥିଲି। ଆଉ ଟେଷ୍ଟି ବି ବହୁତ ଜବରଦସ୍ତି ଥିଲା ସେଦିନର। ମୁଁ ଏଇଟା ପଛରେ ମୁଁ ଏଡ଼ିଟିଂ କରୁଛି। ଆଉ ଭଲ ଲାଗୁନି ତ ମୁଡ଼୍ ଅଫ୍, ତ ସେଥିପାଇଁ ତ ଡେରି ଡେରି ଭିଡ଼ିଓ ବି ଗଲେ ଭାଇରାଲ୍ ହେଉନି, ସେଥିପାଇଁ ବହୁତ ସ୍ୟାଡ଼୍ ସ୍ୟାଡ଼୍ ଫିଲ୍ ହେଉଛି। ଆଉ ଦେଖନ୍ତୁ ଏଇଟା ଆଣିଥିଲେ, ତାଙ୍କର ମିଳିଥିଲା। ଆଉ ବେଶୀ ଆଗକୁ ବଢ଼ୁନି, ରଖୁଛି, ବାଏ।